ଖବର ଲେଖୁଥିଲେ, ନିଜେ ଖବର ହୋଇଗଲେ। ହଠାତ୍ ଅସୁସ୍ଥତା ଅନୁଭବ କରିବା ପରେ କିଛି ସମୟ ପରେ ଜୀବନ ସହ ସଂଘର୍ଷ କରି କରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବ୍ରହ୍ମପୁରର ଜଣାଶୁଣା ଯୁବ ସାମ୍ବାଦିକ ଚିରଞ୍ଜୀତ ରାଜଗୁରୁ, ଯାହାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ଚିଣ୍ଟୁ ଭାଇ। ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ପଛରେ ଛାଡ଼ି ଚାଲିଗଲେ ପତ୍ନୀ, ଦୁଇ ସନ୍ତାନ ଓ ପରିବାର ବର୍ଗଙ୍କୁ। ସୂଚନା ଅନୁସାରେ, ମଙ୍ଗଳବାର ପୂର୍ବାହ୍ନରେ ଗଜପତି ନଗରସ୍ଥିତ ବ୍ୟକ୍ତିଗତ କାର୍ଯ୍ୟାଳୟ ଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ବନ୍ଧୁଙ୍କ ସାହାଯ୍ୟରେ ନିକଟସ୍ଥ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସତ୍ତ୍ୱେ ସମସ୍ତଙ୍କୁ ପର କରି ଚିରନିଦ୍ରାରେ ଶୋଇପଡ଼ିଥିଲେ ଚିରଞ୍ଜୀତ। ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଉତ୍କଳ 24 ନ୍ୟୁଜ୍ର ପ୍ରାର୍ଥନା।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।